ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରକୁ ମନର କାରକ ବୋଲି କାହିଁକି କୁହାଯାଏ?
ଆମ ସଂସାରରେ ପ୍ରତିଟି ଜିନିଷ ଆମେ ଯେମିତି ବୁଝିଥାଉ, ଯାହା କରିଥାଉ, ଯାହା କହିଥାଉ, ଯାହା ଭାବିଥାଉ, ଏ ସବୁ ଚନ୍ଦ୍ରଙ୍କ ଉପରେ ନିର୍ଭର କରେ। ଏଇଟା ଦେଖନ୍ତୁ, ଗୋଟେ ପିଲାକୁ ପାଠ ପଢ଼େଇବାକୁ ଟ୍ୟୁସନ୍ ବା ସ୍କୁଲରେ ପାଠ ପଢ଼ାଉଛି, ଟିଚର ବୁଝେଇ ଚାଲିଛନ୍ତି। କିଛି ପିଲା ଏକାଥରକେ ତାକୁ ବୁଝି ଯାଉଥିବା ବେଳେ ଆଉ କିଛି ପିଲାଙ୍କୁ ଦୁଇ ଚାରି ଥର ଦରକାର ହେଉଛି ଏବଂ ଆଉ କିଛି ଅଛନ୍ତି, ସେମାନେ ଆଦୌ ବୁଝିପାରୁନାହାନ୍ତି। ତାହେଲେ ଚନ୍ଦ୍ରଙ୍କର ସ୍ଥିତି ଜାତକରେ ଯେତିକି ସକାରାତ୍ମକ ହେବ, ଆପଣ ପ୍ରତି ଜିନିଷକୁ ସେଇଭଳି ଭାବରେ ବୁଝିପାରିବେ, ଆପଣଙ୍କର ବୋଧ ଶକ୍ତି ସେୟା ହେବ। ଆଉ ଯାହାର ବୋଧ ଶକ୍ତି ଉନ୍ନତ ମାନର ହେଲା, ସିଏ ସଂସାରରେ ଏକ ସ୍ୱତନ୍ତ୍ର ମଣିଷର ପରିଚୟ ପାଇଲା। ପ୍ରାୟତଃ 1/3 ଲୋକ, ତାମାନେ ତିନି ଭାଗରୁ ଏକ ଭାଗ ଲୋକଙ୍କର ଚନ୍ଦ୍ର ପ୍ରାୟତଃ ସକାରାତ୍ମକ ଥାଏ। ତା ଭିତରୁ ଇମୋସନାଲ ଚନ୍ଦ୍ର 1/3 ପୁଣି ହେଇଯାଏ ତା ଭିତରୁ। ତାହେଲେ ଚନ୍ଦ୍ରଙ୍କର ସ୍ଥିତିକି ଯଦି ଆମେ ଜାତକରେ ଦେଖିବା ପରେ ଗୋଟେ ଲୋକର ଜୀବନଚର୍ଯ୍ୟା କେମିତି ହେବ, ସେ ବୁଝିଛି କ'ଣ, ଆପଣଙ୍କର ଦୃଷ୍ଟି ସମସ୍ତଙ୍କର ଅଛି, ଆପଣଙ୍କ ଦୃଷ୍ଟିକୋଣ କ'ଣ କାହା ପ୍ରତି ରହିଛି, ସେଇଟା ହିଁ ଚନ୍ଦ୍ରଙ୍କଠୁ ବିଚାର କରାଯାଇଥାଏ। ତେଣୁ ଯେଉଁମାନଙ୍କର ସକାରାତ୍ମକ ସ୍ଥିତି, ସେ ପ୍ରତି ମୁହୂର୍ତ୍ତରେ, ପ୍ରତି ରାସ୍ତାର ପ୍ରତି ସେକେଣ୍ଡରେ ତାଙ୍କ ଆଗରେ ଘଟୁଥିବା ପ୍ରତିଟି ଘଟଣାକୁ ସେ ଠିକ୍ କ'ଣ, ଭୁଲ କ'ଣ ତାକୁ ବୁଝିପାରିଥାନ୍ତି। ଏ ହେଉଛି କଥା। ଏବଂ ପାଠ ପଢ଼ିବା ଠାରୁ ଧରିକିରି କର୍ମ କରିବା ପର୍ଯ୍ୟନ୍ତ ଆପଣ ଦେଖୁଛୁ, ପ୍ରତି କର୍ମଚାରୀ ବିଭିନ୍ନ ପ୍ରକାର କାମ ପାଇଁ ନିୟୋଜିତ ହେଇଛନ୍ତି। କିନ୍ତୁ କାମ ଏତେ ଭୁଲ କାହିଁକି ହେଉଛି ସଂସାରରେ? ପ୍ରତି କାମରେ ଏତେ ଦୁର୍ନୀତି ହେଉଛି କାହିଁକି? ନା ସକାରାତ୍ମକ ଚନ୍ଦ୍ର ନଥିବା ଲୋକ ଯଦି ଦାୟିତ୍ୱ ତାକୁ କିଛି ମିଳିଯାଏ, ସେ ତା ଷ୍ଟାଇଲରେ, ତା ଚିନ୍ତାଧାରାରେ, ତା ସମାଜ ଅନୁସାରେ, ତା ବୋଧଶକ୍ତି ଅନୁସାରେ ସେ କାମ କରିଚାଲେ, କାରଣ କ୍ଷମତା ତା ପାଖରେ ଅଛି କରିବା ପାଇଁକି। ଅତ୍ୟଧିକ ସେନ୍ସିଟିଭ୍ ଚନ୍ଦ୍ର ଧରନ୍ତୁ, ଆମେ ସାଧାରଣତଃ ଯଦି ଆପଣ କୌଣସି ଲୋକ ଦୁଃଖୀ ଅଛି, ତାକୁ ଦେଖିଦେବା ମାନେ ଅଜାଣତରେ ଆପଣ ଦୁଃଖଟାକୁ ରିସିଭ୍ କରିଗଲେ, ତାହେଲେ ଆପଣଙ୍କ ଚନ୍ଦ୍ର ବହୁତ ସେନ୍ସିଟିଭ୍ ଅଛି। ଜଣେ ଲୋକ ଖୁସି ଅଛି, ତା ଖୁସି ଦେଖୁ ଦେଖୁ ଆପଣ ଖୁସି ହେଇଗଲେ, ତାହେଲେ ଚନ୍ଦ୍ର ଆପଣଙ୍କର ସେନ୍ସିଟିଭ୍ ଅଛି। ତା ତ ପ୍ରତି ଜିନିଷକୁ ଏଭଳି ଏକ ରାଡାର ଚନ୍ଦ୍ର, ଏଭଳି ଏକ ପାରଦୀୟ ବା ଚୁମ୍ବକୀୟ ଶକ୍ତି ରହିଥାଏ ମନ ଭିତରେ, ପ୍ରତିଟି ଘଟଣାକୁ ସେ ନିଜ ଭିତରେ ଅତି ସୂକ୍ଷ୍ମ ଭାବରେ ଗ୍ରହଣ କରିଯିବାର କ୍ଷମତା ରଖିଥାଏ ଚନ୍ଦ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।